ପୁରୀ ସମୁଦ୍ରରେ ରେଡ ଫ୍ଲାଗ ଲାଗିଛି, ଯାହାକୁ ନେଇ ଏ ଘଟଣାର ଗୁରୁତ୍ୱ ବଢ଼ିଯାଉଛି। ପୁରୀ ସମୁଦ୍ରରେ ଲାଗିଲା ନାଲି ପତାକା। 2 ଦିନରେ 4 ଜଣଙ୍କ ମୃତ୍ୟୁ ପରେ ପ୍ରଶାସନ ବର୍ତ୍ତମାନ ସମୟରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ଅର୍ଥାତ୍ ଯେଉଁ ସ୍ଥାନରେ ଏଭଳି ଅଘଟଣ ଘଟୁଛି, ସେ ସ୍ଥାନରେ ରେଡ ଫ୍ଲାଗ ଲଗାଯାଇଛି। ପୁରୀ ବିଚ୍ରେ ସୁରକ୍ଷାକୁ ନେଇ କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସୁଛି। ଏଥିପାଇଁ ପ୍ରଶ୍ନ ଆସୁଛି, କାରଣ ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ କଏଦ ହୋଇଛି, ତାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। କାରଣ ଯେଉଁ ସ୍ଥାନରେ ରେଡ ଫ୍ଲାଗ ଲଗାଯାଇଛି, ସେ ସ୍ଥାନରେ କୌଣସି ପର୍ଯ୍ୟଟକ ଗାଧୋଇବା ଅନୁଚିତ ବା ଉଚିତ ନୁହେଁ। କିନ୍ତୁ କିଛି ପର୍ଯ୍ୟଟକ ଏସବୁକୁ ନ ମାନୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି। ଯଦିଓ ସେ ସ୍ଥାନରେ ଗାର୍ଡ ଅଛନ୍ତି, ସିକ୍ୟୁରିଟି ଅଛନ୍ତି ଏବଂ ସେମାନେ ଲୋକଙ୍କୁ ସେ ସ୍ଥାନରେ ନ ଗାଧୋଇବା ପାଇଁ କହୁଛନ୍ତି, କିନ୍ତୁ ତା ସତ୍ତ୍ୱେ କିଛି ଅମାନିଆ ରହିଛନ୍ତି ଯେଉଁମାନେ ଏ କଥାକୁ ମାନୁନାହାନ୍ତି, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ଦୁଇ ଦିନ ଭିତରେ, ଅର୍ଥାତ୍ 2 ଦିନରେ ଯେତେବେଳେ ଚାରି ଚାରିଟି ଜୀବନ ଚାଲିଯାଉଛି, ସେତେବେଳେ ଏ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି। ଗତ ବୁଧବାର ଏବଂ ଗୁରୁବାର ସମୁଦ୍ରରେ 4ଟି ଜୀବନ ଚାଲିଯିବା ପରେ ପ୍ରଶାସନ ପକ୍ଷରୁ ସମୁଦ୍ର କୂଳରେ ନାଲି ପତାକା ଲଗାଯାଇଛି। ନାଲି ପତାକା ଲଗାଯାଇଥିବା ସ୍ଥାନରେ କୌଣସି ପର୍ଯ୍ୟଟକ ଯେଭଳି ସ୍ନାନ ନ କରିବେ, ସେଥିପାଇଁ କଟକଣା କରାଯାଇଛି। କିନ୍ତୁ କିଛି ପର୍ଯ୍ୟଟକ ଏହାକୁ ଅବମାନନା କରୁଥିବା ଭିଡିଓ ନ୍ୟୁଜ୍ 7 ହାତରେ ଲାଗିଛି, ଯାହାର ଭିଜୁଆଲ ଆମେ ଆପଣଙ୍କ ସ୍କ୍ରିନ୍ରେ, ଅର୍ଥାତ୍ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଯେ ଯେଉଁ ଗାର୍ଡ ରହିଛନ୍ତି, ସେମାନେ ଲୋକଙ୍କୁ ବୁଝାଉଛନ୍ତି ଯେ ଏଠାକୁ ଯାଆନ୍ତୁ ନାହିଁ, ଏଠାରେ ଗାଧାନ୍ତୁ ନାହିଁ, ଏଠାରେ ବର୍ତ୍ତମାନ ସମୟରେ ରେଡ ଫ୍ଲାଗ ଲାଗିଛି। କିନ୍ତୁ ତା ସତ୍ତ୍ୱେ କିଛି ଲୋକ ମାନୁନାହାନ୍ତି। ପୁରା ଘଟଣା କ'ଣ ରହିଥିଲା, ତାକୁ ନେଇ ଚର୍ଚ୍ଚା କରିବା। କିନ୍ତୁ ଏ ଘଟଣାରେ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମ ଆସନ୍ତୁ ଦେଖିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଏଠାକାର ଲୋକମାନେ ଯେଉଁ ପର୍ଯ୍ୟଟନ ଆସୁଛନ୍ତି, ଏମାନେ ଅଧିକାଂଶ ଲୋକ ନିଶା ଖାଇକିରି ମାନେ ସ୍ନାନ କରୁଛନ୍ତି, ଯାହାଫଳରେ କି ସେମାନେ ଚେତାଗ୍ରସ୍ତ ରହୁଛନ୍ତି, ଠିକ୍ ସମୟରେ ବୁଝିପାରୁନାହାନ୍ତି। ଓସିଲି ମାରିଲେ ବି ସେମାନେ କହୁଛନ୍ତି ହଁ ଆମେ ଠିକ୍ ଅଛୁ। ସାଇନ୍ ବୋର୍ଡ ନିହାତି ଆବଶ୍ୟକ, ପର୍ଯ୍ୟଟନ ପାଇଁ ସାଇନ୍ ବୋର୍ଡଟା ନିହାତି ଆବଶ୍ୟକ, କାରଣ ଏଠାକାର ଲୋକ ବହୁତ ଲୋକ ଚାହାନ୍ତି ପର୍ଯ୍ୟଟନ ଲୋକ ଲେଖାକୁ ପଢ଼ନ୍ତି ଏବଂ ରେଡ୍ କନା ଗୋଟେ ଅଛି ଲାଗିଛି, ତଥାପି ଲୋକ ଜାଣିପାରୁନାହାନ୍ତି ଏଇଟା କ'ଣ।
ଫାଷ୍ଟ କହିବାକୁ ଯିବି କି ପ୍ରଶାସନ ଆର ଗୋଟେ ବୃହତ ପଦକ୍ଷେପ ନେବା ଦରକାର, ଗୋଟେ ବୋର୍ଡ ଲଗାଇବା ଦରକାର। ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଜାଣିବା ଦରକାର କି ଆକ୍ଚୁଆଲି ଜିନିଷଟା କ'ଣ, କେମିତି ଭିତରକୁ ଗଲେ କି ଆମେ ନିଜେ ସଚେତନ ହେଲେ କେମିତି କ'ଣ କରିବା। ଏଟା ପ୍ରଶାସନ ଗୋଟେ ତାର ବୋର୍ଡ ଲଗାଇବା ଦରକାର। ତାପରେ ଲୋକମାନେ ମାନୁନାହାନ୍ତି, ଭିତରକୁ ଯାଉଛନ୍ତି, ଲାଇଭ୍ ଯେଉଁମାନେ ଗାର୍ଡ଼ ଅଛନ୍ତି ତାଙ୍କ କଥା ମାନିବା ଦରକାର। ଲୋକ ମାନୁନାହାନ୍ତି, ସଚେତନ ଅବହେଳା ଦୋଷରୁ ଜୀବନ ଯାଉଛି ଲୋକଙ୍କର।
କିଛି ଲୋକ ଏହାକୁ ସ୍ୱାଗତ କରୁଛନ୍ତି ତ ଆଉ କିଛି ଲୋକ ଏହାକୁ ମାନୁନଥିବା କାରଣରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଏବଂ ପର୍ଯ୍ୟଟକଙ୍କର ଖାମଖିଆଲି ମନୋଭାବ ଏବଂ ଅସାବଧାନତା କାରଣରୁ ହିଁ ଅମୂଲ୍ୟ ଜୀବନ ଚାଲିଯାଉଛି ବୋଲି ଲାଇଫ୍ ଗାର୍ଡ ଅଭିଯୋଗ କରିଛନ୍ତି। ପୁରୀ ବ୍ୟୁରୋ ଚିଫ୍ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବା ଅମାନିଆଙ୍କୁ ବୁଝେଇବା ପାଇଁ ରେଡ ଫ୍ଲାଗ ତ ଲଗାଯାଉଛି, କିନ୍ତୁ ଏସବୁକୁ ସେମାନେ ନ ମାନୁଥିବାର ଭିଡିଓ ମଧ୍ୟ ନ୍ୟୁଜ୍ 7 ହାତରେ ଲାଗୁଛି। କିନ୍ତୁ ଅପରପକ୍ଷରେ ଗାର୍ଡ ମଧ୍ୟ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଲୋକଙ୍କୁ ବୁଝେଇବା ପାଇଁ। ପୁରା ଦୃଶ୍ୟ ସ୍ଥିତି ଜାଣିବା ପାଇଁ ଚାହିଁବୁ।
ଅସୀମ ସିଲ୍ ଥାନା ହେଲା, ଯୋଉଟା ବୁଡ଼ି ଯାଉଥିଲା ଏଇଠି।
କୋଉଠାର?
ଚିତ୍ତରଞ୍ଜନ, ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ସମୁଦ୍ର କୂଳରେ ଆପଣ କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? ରେଡ ଫ୍ଲାଗ ଲାଗିବା ପରେ ମଧ୍ୟ ଲୋକଙ୍କ ଭିତରେ ସେ ସଚେତନତା ଆସିଛି କି ନାହିଁ ଯେ ଏ ବିପଦ ସ୍ଥାନରେ ଗାଧୋଇବା ବା ସ୍ନାନ କରିବା ଉଚିତ ନୁହେଁ? ଚିତ୍ତରଞ୍ଜନ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ବଡ଼ ଖବର ମଧ୍ୟ ଏହା ରହୁଛି, ପୁଣି ସମୁଦ୍ରକୂଳ ସେକ୍ଟର 13ରେ ଏକ ଅଘଟଣ ଘଟିଯାଇଛି। ସମୁଦ୍ର ସ୍ନାନ ସମୟରେ ଜଣେ ପର୍ଯ୍ୟଟକଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ଅର୍ଥାତ୍ ଏ ଘଟଣା ହିଁ ବୟାନ କରୁଛି ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ଯାଇଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ରେଡ ଫ୍ଲାଗକୁ ପ୍ରକୃତରେ ପର୍ଯ୍ୟଟକମାନେ ମାନୁଛନ୍ତି କି ନାହିଁ? କାରଣ 2 ଦିନରେ ଯେତେବେଳେ ଚାରି ଚାରିଟି ଅମୂଲ୍ୟ ଜୀବନ ଚାଲିଯାଉଛି, ସେତେବେଳେ ପ୍ରଶାସନ ପକ୍ଷରୁ ତତ୍ପରତା ତ ପ୍ରକାଶ ପାଉଛି, କିନ୍ତୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କ ଭିତରେ ସେ ସଚେତନତା ରହୁଛି ତ ନିଜର ଜୀବନକୁ ନେଇ?
ଦେଖନ୍ତୁ, କୌଣସି ସଚେତନତା ନାହିଁ ପର୍ଯ୍ୟଟକଙ୍କ ମଧ୍ୟରେ। ଆପଣଙ୍କୁ ଦେଖାଉଛି ଏ ଚିତ୍ର, ଏଠାରେ ଦଉଡ଼ିରେ ମଧ୍ୟ ସୀମା ନିର୍ଦ୍ଧାରଣ କରାଯାଇଛି, ଦଉଡ଼ି ବନ୍ଧାଯାଇଛି ଯେ ସେମାନେ ଆଗକୁ ଯିବେ ନାହିଁ।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏବେ ବର୍ତ୍ତମାନ ଆଉ ଜଣେ ପର୍ଯ୍ୟଟକ ଯାଇ ଗାଧଉଥିଲେ, ବୁଡ଼ି ଯାଉଥିଲେ ଏଇ 13 ନମ୍ବର ଜୋନ୍ରେ, ଏଠୁ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇଛି, ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ଦେଖୁଛନ୍ତି ଯେଉଁ ନାଲି ପତାକା ପ୍ରଶାସନ ପକ୍ଷରୁ ମାନେ ବିପଦ ସଂକେତ ଚିହ୍ନ ଦିଆଯାଇଛି, ତଥାପି ଲୋକଙ୍କ ଭିତରେ ସଚେତନତା ନାହିଁ। ଏଠାରେ ଲାଇଫ୍ ଗାର୍ଡ ମଧ୍ୟ ଅଛନ୍ତି, ଲାଇଫ୍ ଗାର୍ଡ ଲୋକଙ୍କୁ ସଚେତନତା କରାଉଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି ଭିତରକୁ ନ ଯିବା ପାଇଁ, ଏବଂ ଲୋକଙ୍କ ଭିତରେ ସଚେତନତା ନାହିଁ। ଆପଣ ଦେଖିପାରୁଥିବେ 13 ନମ୍ବର ଜୋନ୍ ସମ୍ପୂର୍ଣ୍ଣ ଭାବରେ ଏକ ବିପଦ ସମୁଦ୍ରରେ ପରିଣତ ହୋଇଛି। କାରଣ ଗତକାଲି 2 ଜଣ, ତା ପୂର୍ବ ଦିନ 2 ଜଣ, ଆଜି ମଧ୍ୟ ଜଣେ ବୁଡ଼ି ଯାଉଥିଲେ। ଏତେ ଡ୍ୟୁଟି ସତ୍ତ୍ୱେ ଦେଖନ୍ତୁ ଲାଇଫ୍ ଗାର୍ଡ ମାନେ ଏଠାରେ ମୁତୟନ ଅଛନ୍ତି। ପ୍ରତିଟି ପର୍ଯ୍ୟଟକଙ୍କ ସ୍ନାନ କରୁଥିବା ସ୍ଥାନକୁ ସେମାନେ ଯାଉଛନ୍ତି ଏବଂ ହୁଇସିଲ ମାରି ସେମାନଙ୍କୁ ସତର୍କ କରାଉଛନ୍ତି, ତଥାପି ପର୍ଯ୍ୟଟକମାନେ ମାନୁନାହାନ୍ତି। କାରଣ ଇଏ ଯେଉଁ 2 ଜଣ 2 ଜଣ 4 2 ଦିନ ଭିତରେ 4 ଜଣ ପର୍ଯ୍ୟଟକ ସେମାନଙ୍କର ମୃତ୍ୟୁ ଘଟିଛି ଏହି ସ୍ଥାନରେ, ଏକମାତ୍ର କାରଣ ଅସାବଧାନତା। ଏ ଅସାବଧାନତା ଯୋଗୁଁ ହିଁ ଏ ମୃତ୍ୟୁବରଣ କରିଛନ୍ତି। ଆପଣଙ୍କୁ ଆହୁରି ଗୋଟେ ବିରଳ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଚିତ୍ରଟି ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ସମୁଦ୍ର ସ୍ନାନ କରୁଛନ୍ତି। ଖାଲି ଯୁଆଡ଼େ ଦେଖିବେ ମୁଣ୍ଡମାଳ ମୁଣ୍ଡମାଳ। ୟା ମଧ୍ୟରେ ମାତ୍ର ସୀମିତ ସଂଖ୍ୟକ 100 ଲାଇଫ୍ ଗାର୍ଡ, ଯାହାକି ସେମାନଙ୍କର ଦାବି ଥିଲା ଯେ 400ରୁ 500 ଲାଇଫ୍ ଗାର୍ଡ ଆମକୁ ଦିଅନ୍ତୁ। କାରଣ 16ଟି ଜୋନ୍ ସମୁଦ୍ର କୂଳ 7 କିଲୋମିଟର ଇଏ ବାଥ ଜୋନ୍ ରହିଛି, 7 କିଲୋମିଟର ଗାଧେଇବା ଜୋନ୍ ରହିଛି। ଆପଣଙ୍କର ସଂସ୍କୃତ ବିଶ୍ୱବିଦ୍ୟାଳୟ ଠାରୁ ଏପର୍ଯ୍ୟନ୍ତ ଷ୍ଟର୍ଲିଂ ରିସୋର୍ଟ ହୋଟେଲ ପର୍ଯ୍ୟନ୍ତ ଯେଉଁ ଜାଗାରେ ଯେଉଁ ନଈ ଅଛି, ନଦୀ ଅଛି, ଯେଉଁ ମଙ୍ଗଳା ନଦୀ ଅଛି, ମୁହାଣ ପର୍ଯ୍ୟନ୍ତ 7 କିଲୋମିଟର ଇଏ ବାଥ ଜୋନ୍ ରହିଛି, ଅର୍ଥାତ ଗାଧେଇବା ସ୍ଥାନ ରହିଛି। ଏହି ସ୍ଥାନକୁ 7 କିଲୋମିଟରକୁ 13ଟି 16ଟି ଜୋନ୍ରେ ବିଭକ୍ତ କରାଯାଇଛି, କିନ୍ତୁ ତା ଭିତରେ 100ଟି ମାତ୍ର ଲାଇଫ୍ ଗାର୍ଡ। ଲାଇଫ୍ ଗାର୍ଡ ମାତ୍ର ଆପଣ ଦେଖିପାରୁଥିବେ ସବୁ ସ୍ଥାନରେ ନାହାନ୍ତି, ମାତ୍ର 100 ଫୁଟ ଡିଷ୍ଟାନ୍ସରେ ଜଣେ ଜଣେ ଲାଇଫ୍ ଗାର୍ଡ। ସେ ସମସ୍ତଙ୍କୁ ସତର୍କ ନଜର ରଖିଛନ୍ତି, ସମସ୍ତଙ୍କୁ ସତର୍କ କରାଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଏ ଲୋକମାନେ ମାନୁନାହାନ୍ତି, ତଥାପି ତା ଭିତରକୁ ଚାଲି ଯାଉଛନ୍ତି, ଆର୍ଗୁମେଣ୍ଟ କରୁଛନ୍ତି ଲାଇଫ୍ ଗାର୍ଡ ସହିତ। ସେମାନେ ଆର୍ଗୁମେଣ୍ଟ କରୁଛନ୍ତି ଲାଇଫ୍ ଗାର୍ଡ ସହିତ, ଆମେ କାହିଁକି ଗାଧେଇବୁନି, ୟା ଭିତରେ କୋଉଠି ବିପଦ ଅଛି, ଇଏ କ'ଣ ଅଛି, ବିଭିନ୍ନ ପ୍ରକାର ଅବାନ୍ତର କଥା ଯୁକ୍ତି କରୁଛନ୍ତି। ତେଣୁ ତାରି ଭିତରେ ସେମାନେ ତାଙ୍କର ପ୍ରାଣ ମୂର୍ଚ୍ଛା, ତାଙ୍କ ଜୀବନ ବଞ୍ଚେଇବା ପାଇଁ ଆପ୍ରାଣ ଚେଷ୍ଟା, ଆପ୍ରାଣ ଉଦ୍ୟମ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ତା ଦେହରେ ସୁଫଳ ମିଳୁନାହିଁ। ଆଜି ଏତେ ସତର୍କତା ସତ୍ତ୍ୱେ ମଧ୍ୟ ଆପଣ ଦେଖିପାରୁଥିବେ ଏବେ ଗାଧଉଥିଲେ, ଲାଇଫ୍ ଗାର୍ଡଙ୍କ କଥା ନ ମାନି ବୁଡ଼ି ଯାଉଥିଲେ। ଏଇ 13 ନମ୍ବର ସେକ୍ଟରରେ, ଏଇ 13 ନମ୍ବର ସେକ୍ଟର ଜୋନ୍ରେ ବୁଡ଼ି ଯାଉଥିଲେ, ତାଙ୍କୁ ଉଦ୍ଧାର କରାଗଲା। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଶାସନିକ ଅଧିକାରୀମାନେ ନିୟମ କରୁଛନ୍ତି ସତ, କିନ୍ତୁ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ତାଙ୍କର କର୍ମଚାରୀର ଅଭାବ। କାରଣ ପର୍ଯ୍ୟାପ୍ତ ମାତ୍ରାରେ କର୍ମଚାରୀ ଅଭାବ ହେତୁ ଏ ଅକାଳରେ ବର୍ତ୍ତମାନ ବିପଦ ଆସୁଛି, ଅକାଳରେ ମୃତ୍ୟୁବରଣ ହେଉଛି। ଏବଂ ସିଧାସଳଖ କହିବାକୁ ଗଲେ ଗୋଟିଏ କଥା ନଳିନୀ କହିପାରିବା, ପ୍ରତ୍ୟେକ ହୋଟେଲରେ ରିସେପସନ କାଉଣ୍ଟରରେ ଯେଉଁ ନିୟମ ଥିଲା ଯେ ସେମାନଙ୍କୁ ସତର୍କତାମୂଳକ ବୋର୍ଡ ଲଗାଯିବ, ଯେତେବେଳେ ସେମାନେ ସମୁଦ୍ର ସ୍ନାନ ପାଇଁ ବାହାରିବେ ସେତେବେଳେ ସେ ବୋର୍ଡକୁ ପରଖିବେ ଏବଂ ପଢ଼ିବେ ଏବଂ ସତର୍କତାମୂଳକ ସେମାନେ ଲାଇଫ୍ ଗାର୍ଡର ସହାୟତା ନେଇ ଏଠାରେ ସ୍ନାନ କରିବେ, କିନ୍ତୁ ତାହା ହୋଇନାହିଁ। କୌଣସି ହୋଟେଲରେ ବୋର୍ଡ ନାହିଁ। ଦ୍ୱିତୀୟ କଥା, ସମସ୍ତ ଲାଇଫ୍ ଗାର୍ଡମାନଙ୍କୁ ଟ୍ରେନିଂ ଦିଆଯାଉଛି ସେମାନେ କିଭଳି ଭାବରେ ପର୍ଯ୍ୟଟକମାନଙ୍କର ଜୀବନ ବଞ୍ଚେଇବେ। ସେମାନଙ୍କ ମଧ୍ୟରୁ ଅଧାଧିକ ସେ ଟ୍ରେନିଂରେ ସାମିଲ ହେଉନାହାନ୍ତି ଏବଂ ତା ପାଇଁ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ କୌଣସି ତତ୍ପରତା ନାହିଁ। ତୃତୀୟ କଥାଟି ହେଉଛି, ଯେତିକି ସଂଖ୍ୟାରେ ଲାଇଫ୍ ଗାର୍ଡ ରହି ଏଠି ଲୋକଙ୍କ ଜୀବନ ବଞ୍ଚେଇବା କଥା, ସେତିକି ମାତ୍ରାରେ ଇଏ 7 କିଲୋମିଟର ବ୍ୟାପୀ ଯେତିକି ଲାଇଫ୍ ଗାର୍ଡ ରହିବା କଥା ସେତିକି ଲାଇଫ୍ ଗାର୍ଡ ନାହାନ୍ତି। ସେଥିପାଇଁ ଅକାଳରେ ମଧ୍ୟ ତାଙ୍କର ମୃତ୍ୟୁ ଘଟୁଛି। ନିଶ୍ଚିତ ଭାବରେ ସେମାନେ କ'ଣ ମୃତ୍ୟୁବରଣ ପାଇଁ ଶ୍ରୀକ୍ଷେତ୍ର ଆସୁଛନ୍ତି? ସେମାନେ କ'ଣ ଏଇଭଳି ଭାବରେ ମୃତ୍ୟୁବରଣ କରି ଗୋଟେ କୋକୁଆର ଭୟ ସୃଷ୍ଟି କରିବା ପାଇଁ ସେମାନେ ଶ୍ରୀକ୍ଷେତ୍ର ଆସୁଛନ୍ତି? କିନ୍ତୁ ସେମାନେ ଆସୁଛନ୍ତି ସତ, କିନ୍ତୁ ତାଙ୍କ ପାଇଁ ସୁରକ୍ଷା କୌଣସି ପ୍ରକାରର ନାହିଁ। ଏବେ ଗତ 2 ଦିନ ଭିତରେ ଯେଉଁ 4 ଜଣ ମୃତ୍ୟୁବରଣ କଲେ, ସେଇଥିପାଇଁ ପ୍ରଶାସନିକ ଅଧିକାରୀମାନେ 3ଟି ନାଲି ପତାକା ମାରି ତାଙ୍କର ଡ୍ୟୁଟି ସାରି ଦେଇଛନ୍ତି। କିନ୍ତୁ ବାସ୍ତବ ଚିତ୍ର ହେଉଛି ଯେ ଏଠି ପର୍ଯ୍ୟାପ୍ତ ମାତ୍ରାରେ ସିକ୍ୟୁରିଟି ଗାର୍ଡ ରହିବା ଦରକାର, ଅର୍ଥାତ୍ ଲାଇଫ୍ ଗାର୍ଡ ସହିତ ଫାୟାର ଡିପାର୍ଟମେଣ୍ଟକୁ ରଖିବା ମଧ୍ୟ ଦରକାର। ଅଗ୍ନିଶମ ବାହିନୀ ରହିବା ନିହାତି ଆବଶ୍ୟକ, କାରଣ ସେମାନେ ବି ନାହାନ୍ତି ଏଠି। କାରଣ ସେମାନଙ୍କର ଯାହା ଆମେ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ ଛୁଟିରେ ଅଛନ୍ତି, କୌଣସି ଡାଟା ଦେବା ପାଇଁ ପ୍ରସ୍ତୁତ ନାହାନ୍ତି, କୌଣସି ପ୍ରକାର କଥା କହିବା ପାଇଁ ସେ ସମର୍ଥ ନୁହନ୍ତି। କାରଣ ସେ କୁହନ୍ତି, ମୁଁ କ'ଣ ମୋ ପରିବାରକୁ ସମୟ ଦେବିନି, ମୁଁ କେବଳ ଅଫିସ କାମ କରୁଥିବି? ଇଏ ହେଉଛି ଉତ୍ତର। କିନ୍ତୁ ନିଶ୍ଚିତ କହିବା ଯେ ଇଏ ଅମୂଲ୍ୟ ମୂଲ୍ୟ ଯୋଉ ଜୀବନ ଚାଲି ଯାଉଛି, ଅକାଳରେ ଚାଲି ଯାଉଛି, ୟା ପାଇଁ କିଏ ଦାୟୀ ରହିବ? ୟା ପାଇଁ ପ୍ରକୃତ ଦାୟୀ କିଏ? କାରଣ ସେମାନେ ଅତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସମୁଦ୍ରରେ ସ୍ନାନ କରିବେ, ଅର୍ଥାତ୍ ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯୋଉ ବିଶ୍ୱାସ ନେଇ ଆସୁଛନ୍ତି, ସେ ବିଶ୍ୱାସକୁ କୌଣସି ପ୍ରକାରର ସେମାନଙ୍କୁ ପ୍ରକୃତ ତାଙ୍କୁ କୌଣସି ସିକ୍ୟୁରିଟି ଦେଉନାହିଁ ପ୍ରଶାସନ। ଏବଂ ସେମାନେ କେଉଁ ହୋଟେଲରେ ରହୁଛନ୍ତି, ସେ ହୋଟେଲରେ କ'ଣ ନିୟମ ରହିବା ଦରକାର, ତା ପାଇଁ ମଧ୍ୟ କାହାର ତତ୍ପରତା ନାହିଁ। ସମୁଦ୍ରକୁ ଆସିବେ, ସେମାନଙ୍କର ତ ମଉଜ ହେଉଛି, ସେମାନେ ସମୁଦ୍ରକୁ ଆସିବେ, ଗାଧେଇବେ, କେଉଁ ସ୍ଥାନ ବିପଦ, କେଉଁ ସ୍ଥାନ ବିପଦ ମୁକ୍ତ ସେ କେମିତି ଜାଣିବେ? ଲାଇଫ ଗାର୍ଡ ଆସି ଦୌଡ଼ିକି ଯେତେବେଳେ କହୁଛନ୍ତି ସେମାନଙ୍କୁ ଏ ସ୍ଥାନ ବିପଦ ବୋଲି, ସେମାନେ ବୁଝିପାରୁନାହାନ୍ତି। ସେମାନେ ବୁଝିପାରୁନାହାନ୍ତି ନଳିନୀ, ଯୋଉ ଲାଇଫ ଗାର୍ଡ କହୁଛନ୍ତି ଏଇ ଜାଗାରେ ଗାଧାନ୍ତୁ ନାହିଁ, ତାଙ୍କୁ ଯେତେବେଳେ ବେଙ୍ଗଲୀ ଭାଷାରେ କହୁଛନ୍ତି, ସେ ପ୍ରଥମେ ପଚାରୁଛନ୍ତି କାହିଁକି? ତା ଭିତରୁ 5-7 ଜଣଙ୍କର ଅପେକ୍ଷାରେ ରହୁନି ଯେ ସେମାନେ ଏତେ ସମୟ ଧରି ଲାଇଫ ଗାର୍ଡ କଥା ଶୁଣିବେ। ସେମାନେ ସମୁଦ୍ର ଭିତରେ ପଶି ଯାଉଛନ୍ତି, ସ୍ନାନ କରୁଛନ୍ତି ଆଉ ମୃତ୍ୟୁବରଣ କରୁଛନ୍ତି। ଆଉ କିଛି ଯୁବକ, ଉନ୍ମୁକ୍ତ ଯୁବକ ରହିଛନ୍ତି ଯେଉଁମାନେ କି ଲାଇଫ ଗାର୍ଡ କଥା ଶୁଣୁନାହାନ୍ତି, ପ୍ରଶାସନିକ ଅଧିକାରୀଙ୍କ କଥା ଶୁଣୁନାହାନ୍ତି, ସେମାନେ ସେ ନିଶାସକ୍ତ ଅବସ୍ଥାରେ ଏ ସମୁଦ୍ର ସ୍ନାନ କରୁଛନ୍ତି, ସେମାନଙ୍କର ଜୀବନ ମଧ୍ୟ ଅକାଳରେ ଚାଲିଯାଉଛି। ଏମିତି ଅନେକ ଅନେକ ପ୍ରୋସେସରେ ଅନେକ ଇଏକୁ ନେଇ ବର୍ତ୍ତମାନ ସେମାନଙ୍କର ଜୀବନ ଚାଲିଯାଉଛି। କିନ୍ତୁ ବାସ୍ତବ ଚିତ୍ର ହେଉଛି ଯେ କିଭଳି ଭାବରେ ସେମାନଙ୍କର ଅମୂଲ୍ୟ ଜୀବନ ବଞ୍ଚି ରହିବ ତା ପାଇଁ କିଭଳି ବ୍ୟବସ୍ଥା କରିବା ଦରକାର, ସେମାନଙ୍କ ପାଇଁ କିଭଳି ସୁରକ୍ଷା ଆଣିବା ଦରକାର, ସେମାନଙ୍କ ପାଇଁ କେତେ ମାତ୍ରାରେ ବର୍ତ୍ତମାନ ଲାଇଫ ଗାର୍ଡ ରହିବା ଦରକାର, ଫାୟାର ବ୍ରିଗେଡ ବର୍ତ୍ତମାନ କେତେ ସଂଖ୍ୟାରେ କୋଉଠୁ କୋଉ ସ୍ଥାନ ପର୍ଯ୍ୟନ୍ତ ରହିବେ, ଏସବୁକୁ ନଜର ରଖି ପ୍ରତିଦିନର ସମୁଦ୍ର କୂଳକୁ ଆସି ଅନୁଧ୍ୟାନ କରି କିଭଳି ଭାବରେ କୋଉ ସ୍ଥାନ ବିପଦ, କୋଉ ସ୍ଥାନ ବିପଦ ନୁହଁ। କାରଣ ଏବେ ଗୋଟେ ଏକ ସପ୍ତାହ ହେବ ଏଇ ସ୍ଥାନଟି ବିପଦ, କାରଣ ଏ ସ୍ଥାନ ମଧ୍ୟ ଏ 13 ନମ୍ବର ଜୋନ୍, ୟା ପୂର୍ବରୁ ବିପଦ ନଥିଲା। କେତେବେଳେ ସମୁଦ୍ରରେ କୋଉ ଦିଗରେ ତାର କରେଣ୍ଟ ଆସିବ ଏବଂ କୋଉ ସ୍ଥାନକୁ ସେ ବିପଦଯୁକ୍ତ କରିବ ତାହା ବର୍ତ୍ତମାନ ସନ୍ଦେହ। ସେଥିପାଇଁ ପ୍ରତିଦିନ ସମୁଦ୍ରକୁ ତନ୍ନ ତନ୍ନ କରି ସେଥିପାଇଁ ମଧ୍ୟ ପରୀକ୍ଷା କରିବା ପାଇଁ ଅଧିକାରୀ ରହିବା ଦରକାର। କିଭଳି ଭାବରେ ଆଜି ସ୍ନାନ ପାଇଁ କୋଉ ଜାଗାଟା ନିରାପଦ, କୋଉ ଜାଗା ବିପଦ ମୁକ୍ତ, ସେଇ ସ୍ଥାନରେ ବିପଦ ମୁକ୍ତ ଜାଗାରେ ପର୍ଯ୍ୟଟକମାନଙ୍କୁ କହିବେ ଯେ ଏଇ ସ୍ଥାନରେ ଗାଧାନ୍ତୁ, ଅନ୍ୟ ସ୍ଥାନ ଗୁଡ଼ିକ ନାଲି ପତାକା ମରାଯିବ। ଏ ଦିଗ ଟିକେ ମଧ୍ୟ ଦେଖିବା ଦରକାର। କୌଣସି ଦିଗରେ ତତ୍ପରତା ନାହିଁ, ସେଥିପାଇଁ ଅକାଳରେ ଏ ପର୍ଯ୍ୟଟକଙ୍କ ଜୀବନ ଚାଲି ଯାଉଛି, ଯାହାକି ଅନେକ ମଧ୍ୟ
ନିହାତି ଭାବରେ ଚିତ୍ତରଞ୍ଜନ, ତାହାର ଝଲକ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆମେ ମଧ୍ୟ ଦେଖିପାରୁଛୁ। ଏବଂ ଯେଉଁ ଖବର ମଧ୍ୟ ସାମ୍ନାକୁ ଆସି ସାରିଛି ଯେ 13 ନମ୍ବର ଜୋନ୍ରେ ଆଉ ଜଣେ ପର୍ଯ୍ୟଟକ ବୁଡ଼ି ଯାଉଥିଲେ ଏବଂ ଲାଇଫ ଗାର୍ଡ ତାଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଯାହା ଆପଣ ମଧ୍ୟ ଉତ୍ତର ରଖିଲେ ଯେ ଲୋକଙ୍କ ଅଭାବ, ଅର୍ଥାତ୍ ଯେଉଁ ଗାର୍ଡ ଯେତିକି ସଂଖ୍ୟକ ଆବଶ୍ୟକତା ଲାଇଫ ଗାର୍ଡ ସେତିକି ସଂଖ୍ୟକ ଗାର୍ଡ ନାହାନ୍ତି ବୋଲି ଆଜି ଏଭଳି ସ୍ଥିତି ଉପୁଜୁଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ପର୍ଯ୍ୟଟକମାନେ ଆସି ହୋଟେଲରେ ରହୁଛନ୍ତି, ହୋଟେଲରେ ସେ ଫଳକ ଲାଗିବା ଉଚିତ, ଯେତେବେଳେ ଆପଣ ପୁରୀ ବିଚ୍କୁ ଯାଉଛନ୍ତି ସ୍ନାନ କରିବା ପାଇଁ ଲାଇଫ ଗାର୍ଡଙ୍କ ସହିତ ଯିବେ, ନିୟମ ରହିଛି। ପ୍ରକୃତରେ ସେମାନେ କାହିଁକି ଏ ନିୟମ ଉଲ୍ଲଂଘନ କରୁଛନ୍ତି ସେ ଦିଗରେ ପ୍ରକୃତରେ ଯାଞ୍ଚ ତ କରାଯାଉଛି କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ହୋଟେଲର ମାଲିକମାନେ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ? ତାଙ୍କର ଅବହେଳା ତା ସହିତ ସାଧାରଣ ଜନତାଙ୍କର ସଚେତନତା ଅଭାବରୁ ଅନେକ ଜୀବନ ଚାଲିଯାଉଛି।
ଏ ଉଭୟଙ୍କର ଦାୟିତ୍ୱ ରହିଛି, ହୋଟେଲିୟର ମାନଙ୍କର ଦାୟିତ୍ୱ ରହିଛି, ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଜିଲ୍ଲାପାଳ ସେମାନଙ୍କ ସହିତ ବାରମ୍ବାର ବୈଠକ କରିବାର ଆବଶ୍ୟକତା ଅଛି। କେବଳ ଜିଲ୍ଲାପାଳ ତାଙ୍କ ଡ୍ୟୁଟି କରିଲେ ହେବ ନାହିଁ, ସେମାନେ ଏ ହୋଟେଲିୟର ମାନଙ୍କୁ ଡାକିବେ, ଆଲୋଚନା କରିବେ, ସେମାନେ ତାଙ୍କ ହୋଟେଲରେ କିଭଳି ଆୱାରନେସ୍ କରିବେ। କାରଣ ଯେତେବେଳେ ହୋଟେଲରୁ ପର୍ଯ୍ୟଟକ ବାହାରିବେ ବଡ଼ ଉଲ୍ଲାସର ସହିତ ବାହାରିଥାନ୍ତି, କାରଣ ସମୁଦ୍ର ସ୍ନାନ ଏକ ଏଭଳି ଆମୋଦଦାୟକ ସ୍ଥାନ ଇଏ। କାରଣ ଯେତେବେଳେ ସେମାନେ ହୋଟେଲରୁ ଯୋଜନା କରନ୍ତି ପର୍ଯ୍ୟଟକ ଗାଧୋଇବା ପାଇଁ, ସେତେବେଳେ ସେ ସବୁକିଛି ଭୁଲି ଯାଆନ୍ତି, ଆନନ୍ଦରେ ଉଲ୍ଲୁସୁଥାନ୍ତି ସେମାନେ। ସେହି ସମୟରେ ତାଙ୍କୁ ବ୍ରେକ୍ ଲଗାଇବା ପାଇଁ ନିଶ୍ଚିତ ଭାବରେ ହୋଟେଲର ମାନଙ୍କର ବଡ଼ ଗୁରୁ ଦାୟିତ୍ୱ। ସେମାନେ ସେଠାରେ ନିଯୁକ୍ତି କରାଇବା ଦରକାର। କୌଣସି ଗୋଟାଏ ବ୍ୟକ୍ତିକୁ ନିଯୁକ୍ତି କରାଇବେ ଯେ ଆପଣ ଯଦି ସ୍ନାନ କରିବାକୁ ଯାଉଛନ୍ତି ତାହେଲେ ଏଇ ଲାଇଫ ଗାର୍ଡ ସହାୟତାରେ ଆପଣ ଭିତରକୁ ଯାଇ ସ୍ନାନ କରିବେ, ଏ ଦାୟିତ୍ୱ ମଧ୍ୟ ତାଙ୍କର ରହିଛି। କିନ୍ତୁ ହୋଟେଲର ମାନେ ତାଙ୍କ ଦାୟିତ୍ୱ ନିର୍ବାହ କରୁନାହାନ୍ତି। ଖାଲି ପଇସା, ଖାଲି ପଇସା ଗଣିବେ, କାହାର ଜୀବନ ଚାଲିଗଲା ତା ପ୍ରତି ଧ୍ୟାନ ନାହିଁ, ଖାଲି ଟଙ୍କା ଗଣିବାରେ ବ୍ୟସ୍ତ। ଏ ହୋଟେଲର ମାନଙ୍କର କୌଣସି ଗୁରୁ ଦାୟିତ୍ୱ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ପ୍ରଶାସନିକ ଅଧିକାରୀମାନେ, ଅର୍ଥାତ୍ ଜିଲ୍ଲାର ମୁଖିଆ ଜିଲ୍ଲାପାଳ, ଏ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିବେ, ଏ କାର୍ଯ୍ୟଟିକୁ କୋଅର୍ଡିନେଟ୍ କରିବେ। ଜିଲ୍ଲାପାଳ ଏପର୍ଯ୍ୟନ୍ତ ହେଲାଣି 2000 ବା ପାଖାପାଖି ଏକ ବର୍ଷ ହେବ ବୋଧ ହୁଏ ଆଲୋଚନା କରିନାହାନ୍ତି କୌଣସି ହୋଟେଲିୟର ମାନଙ୍କ ସାଙ୍ଗରେ। ଆଲୋଚନା କରିବାର ଆବଶ୍ୟକତା, କାରଣ ସମସ୍ତେ ମୁହାଁଇଛନ୍ତି ମନ୍ଦିରକୁ, ମନ୍ଦିର ନୀତିକାନ୍ତି ବିଳମ୍ବ ହେଇଗଲା, ଭକ୍ତମାନେ କେମିତି ଯିବେ, ସେପଟେ ଲୋକଙ୍କ ମୁଣ୍ଡରେ ଖରା ପଡୁଛି, ଗୋଟେ ପାଣି ପିଇବାକୁ ପାଇଲେନି, ଏଥିପାଇଁ ସମସ୍ତେ ଦୌଡ଼ିଛନ୍ତି। କେବଳ ଶ୍ରୀମନ୍ଦିରରେ କୌଣସି ଅବହେଳା ହେଲା, କିନ୍ତୁ ଯୋଉପଟେ ଜୀବନ ଚାଲି ଯାଉଛି ନଳିନୀ, ସେପଟେ କାହାର ଧ୍ୟାନ ନାହିଁ। ବାସ୍ତବ ଚିତ୍ର ହେଉଛି ଯୋଉ ସ୍ଥାନକୁ ଗୁରୁ ଦାୟିତ୍ୱ କରି ନେବା କଥା, ବାସ୍ତବ ଚିତ୍ର ହେଉଛି ପ୍ରତିଦିନ ୟାକୁ ସମୀକ୍ଷା କରିବା କଥା। ବାସ୍ତବ ଚିତ୍ର ହେଉଛି ଯେ ହୋଟେଲର ମାନଙ୍କ ସହିତ ପ୍ରତିଦିନ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆଲୋଚନା କରିବା କଥା। ଆଜି କିଭଳି ଭାବରେ ଆପଣଙ୍କର ଲୋକ ରଖିଛନ୍ତି, ଯୋଉ ଲୋକମାନେ ଗାଧୋଇବାକୁ ଆସିବେ ସେମାନେ କିଭଳି ଗାଧୋଇବେ ଦାୟିତ୍ୱ ରହିଛି ତ?
ଏ କଥା ସ୍ୱତନ୍ତ୍ର ଟିମ୍ ହେବା ଦରକାର। ଜିଲ୍ଲା ପ୍ରଶାସନର ଅଧିକାରୀ, ଜିଲ୍ଲାପାଳ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ଗଠନ କରିବା ଦରକାର। ଏ ଟିମ୍ କାହିଁ? ସିଏ ତାଙ୍କ ବାଟରେ ରହିଲେ, ଜିଲ୍ଲା କଥା ବୁଝିଲେ, ମନ୍ଦିର କଥା ବୁଝିଲେ, ହୋଟେଲିୟର ମାନେ ରହିଲେ, ସେ ଖାଲି ମାଲ ନେବେ। ଆଉ ଦ୍ୱିତୀୟ କଥା, ଏପଟେ ଲୋକଙ୍କର ଜୀବନ ଅକାଳରେ ଚାଲି ଯାଉଛି, ସେଥିପ୍ରତି କାହାର ଧ୍ୟାନ ନାହିଁ। ଦୁଃଖର କଥା, ଆମେ ବି ଯାଉଛୁ ବାହାରକୁ ବୁଲିବା ପାଇଁ, ଆମେ ବି ସେଇଭଳି ଭାବରେ ସବୁ ସତର୍କତାମୂଳକ ଅବଲମ୍ବନ କରି ପ୍ରତ୍ୟେକ ଜାଗାରେ ବୁଝି ଯାଉଛୁ, କିନ୍ତୁ ସବୁ ଲୋକ ଏଠିକି ଆସି ବୁଝୁଥିବେ ବୋଲି କିଛି ମାନେ ଅଛି? ଯେଉଁମାନେ ଆସିଲେ ସେମାନେ କ'ଣ ଏ ଜାଗାରେ ବିପଦ ଅଛି ବୋଲି ଜାଣିବେ କେମିତିକା? ଏ ସ୍ଥାନରେ ସବୁବେଳେ ଲାଇଫ୍ ଗାର୍ଡ ରହୁନାହାନ୍ତି। ଆଜି ସିନା ବିପଦ ଘଟିଛି ବୋଲି ଲାଇଫ୍ ଗାର୍ଡ ରହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଲାଇଫ୍ ଗାର୍ଡ ରହୁନାହାନ୍ତି ଏ ସ୍ଥାନରେ ସବୁବେଳେ। ଆମେ ସବୁବେଳେ ଖାଲି କହିବା ଆମ ପଟ ସାଇଡ୍ରୁ ଆମେ ଠିକ୍ ଅଛି ଆଉ ସମସ୍ତେ ଭୁଲ ଅଛନ୍ତି, ତା ନିଶ୍ଚିତ ଭାବରେ ଆମେ କହିପାରିବା ନାହିଁ।
ନିହାତି ଭାବରେ କେବଳ ଯେ ସାଧାରଣ ଜନତାଙ୍କର ସଚେତନତା ଅଭାବ କହିଲେ ହେବ ନାହିଁ, କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁ ଯେଉଁ ଦାୟିତ୍ୱ ସେମାନଙ୍କର ନିର୍ବାହ କରିବା ଉଚିତ, ଅନ୍ତତଃ ସେ ଦିଗରେ ସେମାନେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଉଚିତ।
ପର୍ଯ୍ୟଟକମାନଙ୍କର ଯେତିକି ଗୁରୁଦାୟିତ୍ୱ ରହିଛି, ତାଠାରୁ ଅଧିକ ଗୁରୁଦାୟିତ୍ୱ ଆମମାନଙ୍କର, ଅର୍ଥାତ୍ ଜିଲ୍ଲା ପ୍ରଶାସନର, ହୋଟେଲିୟର ମାନଙ୍କର।
ଏବଂ ଯାହାର ଆଭାସ ଚିତା ଆପଣ ଦେଉଛନ୍ତି ଯେ ଏ ବାବଦରେ ଅନ୍ତତଃ ବୈଠକ କରିବାର ଆବଶ୍ୟକତା ରହୁଛି। ଯଦି ଚାରି ଚାରିଟି ଜୀବନ 2 ଦିନରେ ଚାଲିଯାଉଛି, ଆଗାମୀ ସମୟରେ ଅଘଟଣ ନ ଘଟିବ ଏକଥାକୁ କେହି ବି ଏଡ଼େଇ ଦେଇପାରିବେ ନାହିଁ। ଅନ୍ତତଃ ସେ ଦିଗରେ ପ୍ରୟାସ କରିବାର ଆବଶ୍ୟକତା ରହୁଛି। ହୋଟେଲ ମାଲିକମାନଙ୍କ ସହିତ କଥା ହେବାର ଆବଶ୍ୟକତା ରହୁଛି। ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନେ କିଭଳି ଭାବରେ ଗାଧୋଇ ପାରିବେ ବା ସ୍ନାନ କରିପାରିବେ ଏବଂ ନିଜର ଜୀବନକୁ ଯେଉଁ ବିପଦ ମୁହଁକୁ ଅନ୍ତତଃ ଠେଲି ପାରିବେ ନାହିଁ, ଏଭଳି ଆଭାସ ବା ଏଭଳି ପ୍ରତିଶ୍ରୁତି ସେମାନଙ୍କ ପାଖରେ ରହିବାର ଆବଶ୍ୟକତା ରହୁଛି। ଅନ୍ତତଃ ଆମେ ଆଶା କରିବା ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ଏ ବାବଦରେ ପୁରୀ ଜିଲ୍ଲାପାଳ ଦେଖୁଛନ୍ତି ଏ ଚିତ୍ରକୁ, ଅନ୍ତତଃ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। କାରଣ ଜୀବନ ଅମୂଲ୍ୟ ଏବଂ ଯେତେବେଳେ ଜୀବନ ଚାଲିଯାଉଛି ତା ପରବର୍ତ୍ତୀ ସମୟରେ ତ ଅନେକ ପ୍ରକାର କଥା ସାମ୍ନାକୁ ଆସେ, କିନ୍ତୁ ଏ ଜୀବନକୁ ବଞ୍ଚାଇବା ପାଇଁ ପୂର୍ବରୁ କିଭଳି ଭାବରେ ପୂର୍ବ ପ୍ରସ୍ତୁତି କରାଯାଇପାରିବ ସେ ଦିଗରେ ତତ୍ପରତା ଆସିବା ନିହାତି ଆବଶ୍ୟକ।